ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୋ ନାଁ ଆକାଶ ରାଉତ। ଫ୍ରେଣ୍ଡସ୍, ଆଜି ଆମ ଘରେ ପୂଜା, ଆମ ଖ୍ୟାତିର କାନ ଫୋଡ଼ା ହେଉଛି, ସେଥିପାଇଁ ପୂଜା ହେଉଛି। ଆଉ କାନ ଫୋଡ଼ିବା ପୂର୍ବରୁ କେମିତି ପୂଜା ହୁଏ, ତ ସେଇଟା ହେଉଛି ମୁଁ ଭିଡ଼ିଓ ବନେଇଛି ଆଜି। ଏଇଟା ଦେଖିପାରୁଥିବେ ଫ୍ରେଣ୍ଡସ୍। ତ ଆଜିର ଭିଡ଼ିଓ ଟିକେ ବହୁତ ଲମ୍ବା ହେବ। ଯଦି ଭଲ ଲାଗେ ଆପଣମାନଙ୍କୁ, ଲାଷ୍ଟ ତକ୍ ଦେଖିବେ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଲାଷ୍ଟ ତକ୍ ଦେଖିବେ ଆଉ ଚ୍ୟାନେଲଟାକୁ ମୋର ସବସ୍କ୍ରାଇବ୍ କରିଦେବେ। ଆଜି ଆମ ଖ୍ୟାତିର କାନ ଫୋଡ଼ା ଯିବ, ତା ଆଗରୁ ଗୋଟେ ପୂଜା ହେଉଛି। ଏଇଟା ସେଇ ପୂଜା ହେଉଛି।
ଟିକେ ବାଟିକି।
ଫ୍ରେଣ୍ଡସ୍, ଏ ହେଉଛି ଖ୍ୟାତି, ଆମ ଖ୍ୟାତି ଏଇ ସିଏ ଦେଖିପାରୁଥିବେ, ଏଇ ହେଉଛି ଖ୍ୟାତି। ୟାର ଆଜି କାନ ଫୋଡ଼ା ହେଉଛି। ନ୍ୟୁ ଇୟରିଂ ପିନ୍ଧିବ, ସେଥିପାଇଁ କାନ ଫୋଡ଼ା ହେଉଛି ଆଉ ପୂଜା ହେଉଛି ଘରେ। ଖ୍ୟାତି, ଖ୍ୟାତି।
ସେ ଖାଇବା ପାଇଁ ବ୍ୟସ୍ତ ହଉଛି କି? ତାହେଲେ ଯାଉନୁ, ଖୁଆଇ ଦେଇକି ଆଣିକି ଆସିବୁ। ଜନି କରୁଥାଉ, ସଂକଳ୍ପ ତ ସରିଗଲାଣି ଆଗ ତା।
ଭାଉଜ ପୋଟଳ ତରକାରୀ କରୁଛନ୍ତି, ଭାଜୁଛନ୍ତି। ପୋଟଳ ତରକାରୀ ହେବ, କହିଦେ।
ମୁଁ ସେମିତି କହିଲି।
ଖାଲିଟାରେ କହିଲେ ଆଉ।
ମୁଁ ସେମିତି ସାରା।
ମୂଷାଟା ନେଇକି ଫିଙ୍ଗି ଦେନା ଯା, ଓଠଟା ଦେଖୁଛି, ସେଟା ବି ଦେଖିବି। ଯାହା ବି ନଡ଼ିଆଟା ଛୋଡ଼ିଯିବ।
ତା ମାର କଣ କାମ ସରିଲାଣି?
ଦେଖ ଦେଖ, ସେ ଭିତରେ।
ଭାଉଜ ଡାକୁଛନ୍ତି, ଆସ ଜଲ୍ଦି।
ସେଟା ଟିକେ ଖସଉନୁ ତଳକୁ, ଏଇ ଯୋଉ ଖୁନ୍ଦିଛି। ଓମ୍ ଭୂର୍ଭୁବଃ ସ୍ୱଃ। ଓମ୍ ମନୋ ବୃହସ୍ପତି ପ୍ରାଣ ଦେହିମତି ଦିଅ ଦିଅ, ବୁଝ, ସେଇଥିରେ ସେଇ ମଝିରେ ଅଟା ଗୁଡ଼ା ସେଟାକୁ ଏମିତି ଖାଲି ଛୁଆଇଁ ମଝିରେ।
ମଝିରେ।
ଓମ୍ ନଭ୍ୟାନ୍ତରିକ୍ଷେ ଦେବାତ ସ୍ୱଚ୍ଛତେ ନଚ। ସେଇଟା ଉଠେଇଦେଲେ ମା, ବାହାର କରିଦେ, ବାହାର କରିକି ଗୋବର କରିଦେ, ସବୁ ଦିବ। ହେଟା 5 ଦିନ ଶୁଖିବ ଆଉ।
ଗୋବର ଧରିବ ହେଲା।
ମୁଣ୍ଡରେ ଲଗା। ଗଣେଶ ବିଘ୍ନେଶ ଗିରିଜା।
ଗୋଡ଼ ବୁଦ୍ଧିଟା କରିବୁ, ଗୋଡ଼। ଲକ୍ଷ୍ମୀ।
ବିଷ୍ଣୁ ପୁଣ୍ୟାହಂ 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 ବିଜ୍ଞାପଚିतं କୁରଣିରାଜ୍ଞ ପ୍ରଦାନ ଶାନ୍ତିର୍ଶାନ୍ତିର୍ଭବତୁ। ନାଗସଗୋତ୍ରସ୍ୟ ଅବିନାଶ ଦେବଦାସସ୍ୟ ତସ୍ୟ ଧର୍ମପତ୍ନୀ ଗାୟତ୍ରୀ ନାମ୍ନି ଭଗବତୀ ପତ୍ନୀ ଦାମ୍ପତ୍ୟ ଆବୟୋ କାମନ୍ୟାର୍ଥେ ନାଟା ସ୍ମୃତି ଜିଜ୍ଞାସା ନାମ୍ନି କନ୍ୟାୟಂ ଏତତଃ କର୍ଣ୍ଣମେଧ କର୍ମ ସଂସ୍କାର କର୍ମ କ୍ରିୟତେ। ଏତ ବିଦ୍ୟାରମ୍ଭ କର୍ମ କ୍ରିୟତେ। ଯଦା ତାର ଗ୍ରହ ଏକଦଶା ସଫଳା ଭବତୁ, ଶୁଭಂ ଭବତୁ, ଶୁଭାନି ସମ୍ଭବତୁ। ଦେଲୁ, କୋଉଟା ତୋର ଇଚ୍ଛା ଏ ଭିତରୁ? ଦେଖ, କଣ କଣ ଅଛି ଆଗ ମତେ କହ ରହ। ଏଠି କଣ କଣ ଅଛି କହ ଏଠି।
ଏଠି କଣ କଣ
ଏଇଟା କଣ? ଏଇଟା କଣ?
ଏଟା କଣଟା?
ବହି ନା? ଏଇଟା ସୁନା ମୁଦି, ଏଟା ଧାନ, ଏଟା ମାଟି, ଏଟା ଗୋବର। ତୋର ଏ ଭିତରୁ କୋଉଟା ତୁ ନବୁ ନେଇଯା, ତୋର କୋଉଟା ଇଚ୍ଛା?
ଏଇଟା।
ବାସ୍, thank you.
Welcome କୁହ।
ଶ୍ରୀବର୍ଚ ସମାର ସମାର ବେଦନ ଧନମ ଧାନମ ବସୁମ ବହୁ ବିଦ୍ୟା ଲାଭಂ ଶତ ସମ୍ବତ୍ସରମ ଦୀର୍ଘମାୟୁ। ନେଇ ଆସ। ତଳେ ରଖିଦେ। ପ୍ରାଣମ ପ୍ରାଣମ ମେ ପାହି, ବ୍ୟାନମ ମେ ପାହି, ଅପାନମ ମେ ପାହି। ଛୁଆ ମୁଣ୍ଡରେ ଲଗେଇଦେ। ସେମିତି ଲଗେଇବୁ ନା, ଏମିତି ଘଷି ଘଷି ତା ମୁଣ୍ଡରେ ଛାପ କରିଦେ। ବାସ୍, ଦେଇଦେ। ଏଇଟା ଉଦମ୍ବର ଫଳରେ ହୁଏ, ଆସିନି ବୋଲି ଗୁଆରେ କରେ। ତଦୁପରି କନ୍ୟାୟମ ସ୍ତନପାନ କର୍ମକାଳେ ଭବନ। ଛୁଆ ଜନ୍ମ ହେଇଗଲା, ଷଠି ପୂଜା ହେଇଗଲା, ବିଦ୍ୟା ଛୁଇଁଦେଲା, ସ୍ତନପାନ ମାନେ ସେ କ୍ଷୀର ଖାଇବ। ତାକୁ ନେଇଯିବୁ କୋଳକୁ, ଆଗ ଦକ୍ଷିଣ ପଟକୁ ଟିକେ ଆଉଜେଇ ଦେବୁ, ତାପରେ ବାମ ପଟକୁ ଟିକେ ଆଉଜେଇ ଦେବୁ। ବୁଝିପାରିଲେ ତ? ତାକୁ କୋଳକୁ ନେଇଯା, ଦକ୍ଷିଣ ପଟକୁ ଶୁଆଇ ଦେଇକିରି ଚୁନିଟା ଟିକେ ଘୋଡ଼େଇ ଦେବୁ, ପୁଣି ତାକୁ ବାଁ ପଟକୁ ଘୋଡ଼େଇ ଚୁନିଟା ଟିକେ ଘୋଡ଼େଇ। ଏ ତତଃ ଦକ୍ଷିଣାଦି ସ୍ତନପାନ କାଳେ ଭବନ୍ତୁ ନଃ, ବାମାଦି ସ୍ତନପାନ କାଳେ ଭବନ୍ତୁ ନଃ। ଆରେ ବୁଲିକି ବ, ହେଲାଣି ଜାଣିପାରୁ। ଆରେ ଲାଜ ଲାଗୁଛି ନା? ହଁ, ପଳିଆ ବସ। ଏଇ ଚୁଟିରେ ତାର ପକେଇକି ଟିକେ ଟିକେ ମାରିଦେ, ସବୁଆଡ଼େ ଛିଞ୍ଚି ଦେ, ଯେମିତି ଏମିତି ବୁଳେଇ ଦେ, ହାତ ବୁଳେଇ ଦେ, ବାସ୍। ଆମେ ତ ଆଉ ନଣ୍ଡା କରିବାର ନାହିଁ, ଖାଲି ବିଧାନଟା କରିବା, ବାସ୍। ଠିକ। ନଣ୍ଡା ହଉଛି କହିବ, ଡାକିଦେବି ବାରିଦେବି। ଏ କୁଶଟେ ଧରିବୁ, ତାର ଚୁଟିଟା ଟିକେ ଧରିବୁ, ହେଲା। ଦକ୍ଷିଣ ଗୋଦାନ, ଉତ୍ତର ଗୋଦାନ, ପଶ୍ଚିମ ଗୋଦାନ, ଏଇ ତିନି ପଟୁ ଯେମିତି ଗାର ଟାଣିଥିଲୁ, ଆଗ ଏମିତି ଗାର ଟାଣିବୁ। ତିନିଟା କୁଶରେ ତିନି ପଟ। ଏଇଟା ଗୋଟେ ପଟ ଟାଣିକି ଏଠି ରଖିବୁ। ଏଠି ଆଉ ଗୋଟେ ଏମିତି ତଳେ ପକେଇବୁ, ଏଟା ଦରକାର। ଆଉ ଗୋଟେ, ଆଉ ଗୋଟେ ପଛ ପଟକୁ। ଏବେ ଏଇଟା ବାଁ ହାତରେ ଧରିବୁ ଚୁଟି ସହ। ଏ ବ୍ଲେଡରେ ଖାଲି ଯଦି କାଟିକି ଟିକେ ଚୁଟି ଆଣିଲେ ହେରି ବି ଭଲ, ନହେଲେ ଛୁଆଇବୁ, ହେଲା। ବ୍ଲେଡଟା ଧର, କୁଶ ଖାଲି ଟିକେ ଖାଲି ହାଲକା କି ଗୋଟେ ଗୋଟେ ଚୁଟି କାଟ। କୁଶଟା କାଟିବା ଦରକାର ନାହିଁ, ଖାଲି ଚୁଟିଟା କୁଶ ହାତ କାଟ, ହାତ କାଟ ଟିକେ ଖାଲି ଟିକେ, ବାସ୍। ହେଇ ଗୋବର ଭିତରେ ମାରିଦେବୁ କୁଶ ସହ। ହଁ, ଖୁସି ଦେ। ହଁ, ବାସ୍। ଆଉ ଗୋଟେ ଆରପଟେ ଶୁଆଇ ଦେବୁ, ଶୋଇପଡ଼େ। ତମେ ହାତ କାଟିଦିଅ, ସେ କରିବ। ଟିକେ ଖାଲି ନେବା କଥା, ବାସ୍। ପଛପଟୁ ଟିକେ। ବାସ୍, ହେଇଗଲା। ଖୁସି ବ୍ଲେଡ ତା ଭିତରେ ସେ ଯୋଉ ପାଣିଟା ଧରିଥିଲୁ, ଆଉ ଟିକେ ପାଣି କହିଦେ। ଅକ୍ଷୁର୍ଣ୍ଣ ବପ।
ଅକ୍ଷୁଣ୍ଣ ବପ।
ମାନେ ଏଇଟା ବାରିକ କହିବା କଥା, ବାରିକ ନାହିଁ। ମାନେ ମୁଁ ସମ୍ପୂର୍ଣ୍ଣ ଭାବରେ ତାର ମୁଣ୍ଡନ କର୍ମ କଲି। ଅକ୍ଷୁଣ୍ଣ, କ୍ଷୁଣ୍ଣ କୋଉଠି ନାହିଁ, ଖଣ୍ଡିଆ ହେଇନି ବା କୋଉଠି ଚୁଟି ଛାଡ଼ିନି। ଅକ୍ଷୁଣ୍ଣ ପରିବପାମି। ତଦୁପରେ ହବନ କର୍ମ କ୍ରିୟତେ କାଳେ ଭବନ୍ତ। ସେଇ ଗୋବର ଯୋଉଟା ପୋଖରୀରେ ପକା ହେଇଯିବ, ଏବେ ପକା ହବ। ଏଟା ପକେଇ ଦେଇକି ପଳେଇ ଆସିବ। ଏ ପାଖରେ କୋଉଠି ଅଛି? ହଁ, ପାଣି ଅଛି ନା?
ଯାଅ, ବାପା ପାଖକୁ ଯାଅ, ପିଇ ଦିଅ ଶୀଘ୍ର।
ନା।
ପିଇ ଦିଅ ଶୀଘ୍ର। ଏ ଦେଖୁନ, ଜଲ୍ଦି ପିଇକି ଯାଉନ।
କଣ ହେଇକା?
ଓମ୍ ବ୍ୟାନାୟ ସ୍ୱାହା। ବାସ୍, ହାତ ଧୋଇ।
ବାପାଙ୍କୁ ଫୋନ କରନା।
ଶୋଇଛନ୍ତି।
ଫୋନ କର।
କହ ବାପାଙ୍କୁ ଫୋନ କରିକି ଡାକିଦେବେ ତାଙ୍କୁ।
ଏଠି ଦେଖାଯିବ ନା ଅନ୍ଧାରରେ? ହଁ, ଜବ କାଚଟା ଧରିକିରି ଆସିବି ନା ଆଉ।
ଦାଗ ଦେଇଥାଲ।
ଦାଗ ଦିଅ, ଦାଗ ଦିଅ।
ଏଇଠି।
ଛାଡ଼ ଦେଖିବା, ଏଇଠିକି ଦେ। କାଇଁ ମୁଁ
କଳା ପେଣ୍ଟ ହେଲା ଆଣୁନା।
ହଁ, ନାଇଁ ନାଇଁ, କଣ ପାଇଁ କଳା ପେଣ୍ଟ? ପୁଛି ଦଉଛୁ କି?
ପୁଛନି, ପୁଛନି, ରୁହ। ମୋ ତମେ ରାଧା ହବ। ଚାଲ, ମୋବାଇଲଟା ଦିଅ, ଦିଅ ମୋବାଇଲଟା ଦିଅ, ତୁମ ମୋବାଇଲଟା ଦିଅ। ଦିଅ ହବ ଛୁଆଟାକୁ।
ଏ କନେଇଲା।
ହଁ।
ତା ଜେଜେର ନାଁ କି ଭାରି ଭାରି ପିନ୍ଧିବାକୁ।
ଧର ଧର, ତତେ ଗୋଟେ ଅଛି ସେଠି। ହଁ।
ଆଗ ଡାହାଣ ପଟେ ତୁ ହଲେନି, ଏଇ ଦୋଳିରେ ବସି ଠିଆ ହ। ତାକୁ ରସଗୋଲା ଦିଟା ଆଣେ, ଖାଇବ। ସେ ଦିଟା ନେଇ ଆସ ଫ୍ରିଜରୁ। ତାକୁ ଗୋଟେ ଚଉତିରେ ଦିଟା ରସଗୋଲା ତାକୁ ଖୁଆଇ ଖୁଆଇ।
ନିଅ। ନିଅ।
ମୋବାଇଲ ଦେଖିବୁ।
ପତ୍ରଟା ବି ଆଣିକି ଟିକେ।
ଡେଞ୍ଜର ଲୋକଟା।
ତାକୁ ସେଇଠି ବସେଇଲେ ହଲିବନି ତ?
ହଲିବ କୋଉଠି? ତା ଆଣିକି ହେବ।
ପତ୍ର କୋଉଠି ଅଛି କି?
ପତର ତ
ଆରେ, ଏଇଟା ନାଇଁ ଧରିଲେ ହେବ ନାହିଁ, ଏଟା ସେଥିପାଇଁ ରଖା ହେଇଛି।
ତୁ ସେ ଗାଡ଼ିରେ ଟିକେ ପଳଉଛ, ମୁଁ ଗୋଟେ ନମ୍ବର ଦେବି, ସାର୍ଙ୍କ ସହିତ ଟିକେ ଦେଖା କରି କଥା ହେଇଯିବ।
ତାକୁ ଖୁଆଇ ଖୁଆଇ ତା ମା ଦବ ଖୁଡ଼େଇ।
ସେ
ଆଗେ ଡାହାଣ କାନଟା ପୁରା।
ଆଗ ଡାହାଣ।
ଅଫିସର।
ଆଲୋ।
ତାକୁ ଟିକେ ଖୁଆଇ ଦବୁ।
ଏପଟା ଦେଖା ତ କାନଟା।
ନିଅ।
ହଁ।
କାମୁଡ଼ି ଦେ, କାମୁଡ଼ି ଦେ, କାମୁଡ଼ି ଦେ, ଟିକେ ଟିକେ କାମୁଡ଼ି ଦେ, ଜୋର କାମୁଡୁ।
ଓମ୍ ଭଦ୍ରଙ୍ଗରଣେ
ଏଠି ଅସୁବିଧା ହେବ।
ଧର, ଧର, ଧର। ଭଦ୍ରଂ କର୍ଣେ ବିଷ୍ଣୁୟାମ ଦେବା ଭଦ୍ରಂ ପଶ୍ୟେମାକ୍ଷଭିର୍ୟଜତ୍ରାଃ ସ୍ଥିରୈରଙ୍ଗୈସ୍ତୁଷ୍ଟୁବାଗୁଂସସ୍ତନୁଭିର୍ବ୍ୟସେ ଦେବହିतं ଦଦାୟୁଃ।
ଆଉ ଥରେ ମନ୍ତ୍ରଟା ଟିକେ ଜୋର କର।
ପଢେଇଲା ବେଳେ ମୁଁ କରିବିନି।
ମନ୍ତ୍ରଟା ଆଉ ଟିକେ ହଉ।
ତମେ ଘୋର ଆଗ।
କାଟିଲା ନାଇଁ।
ନାଇଁ, କିଛି
ନାଇଁ, କାଟିବି, ଛୋଟ ଛୁଆ ଜାଣିପାରିବେ।
ତୁ କଣ ପାଇଁ କାଟିବା କଥାଟା କହୁଛୁ?
ତୁ କିଛି କହୁନି।
ଆଉ ଟିକେ ଖାଇଦେ ରସଗୋଲାଟା।
ଆଉ ତାର ଫେଭରାଇଟ ଜିନିଷଟା ଆଣିଛନ୍ତି ତା ବାବା। ହଁ, ଓମ୍ ସ୍ୱସ୍ତି ନ ଇନ୍ଦ୍ର ବୃହସ୍ରବାଃ, ସ୍ୱସ୍ତି ନ ପୂଷା ବିଶ୍ୱବେଦାଃ, ସ୍ୱସ୍ତି ନ ତାର୍କ୍ଷ୍ୟୋ ଅରିଷ୍ଟନେମିଃ, ସ୍ୱସ୍ତି ନୋ ବୃହସ୍ପତିର୍ଦଧାତୁ।
ଉଠିଆ, ଉଠିଆ, ଟିକେ ଉଠିଆ।
ଉଲ ଉଲ ଉଲ।
ଉଲିଆ, ଉଲିଆ, ଟିକେ ଉଲିଆ, ଉଲିଆ।
ଠିଆ ଠିଆ, ର ର ର ର, ନେ ଆଗ।
ର ର ର ର ର।
ର ଟିକେ, ର ର।
ସାଇଜ କରିଦେବେ।
ର, ସାଇଜ କରିବାର। ଇସ୍, ଆଉ ରାଧା ଡ୍ରେସଟା ବାହାର କର, ପିନ୍ଧିବ ସେ।
ର ର ର ର ର ର ର, ତୋ ମୁଣ୍ଡଟା ଧର।
ହଲାନି, ର।
ଖାଲି ଟିକେ।
ସେଇଟା ଭିତରେ ଗଳେଇକି ମୋଡ଼ି ଦେବେ। ହଁ, ହେଇଛି କେନ?
ର ର ର ର ର ର।
ସିନ୍ଦୁର ଟିକେ ଆଣିଲୁ ସେଇଠି, ସେଇ ଥାଳିରୁ ମାରିଦିଏ।
ଆଗେ ସିନ୍ଦୁର ଦିଅ, ତାପରେ।
ତାପରେ ଟିକେ ରାତିରେ ବୋରୋପ୍ଲସ୍ ଟିକେ ଦେଇଦେବା।
ର ର ର। ଏଇଟା ସବୁ ହଲିବାର କାମ ନାହିଁ। ନାଇଁ କି?
ହେଲା।
ଦେଖି ଆର ପଟା ଦେଖ।
ରାଧା ଯମୁନା ଯିବା କି?
ର ର ର ର ର ର।
ଗଲା। ଶୁଣେ, କାନ ଫୋଡା ହେଇଗଲା।
ଯା, ଏଇଟା ହେଇଗଲା।
ବିଦ୍ୟା ହେଇଗଲା। ଆଉ ଜେଜେକୁ ଡାକି ଦଉଛି, ବାହାଘରଟା କରେଇଦବା ଏଇଟା, ଆଉ କାହିଁ ବେକାର ଥିବ। ଡାକିବି କି ଆଉ? ଜେଜେକୁ ଡାକିବି କି ଏଠି ବସେଇଦବା? ହୋମ ତ ହଉଛି ଏଠି, ହାତ ଗଣ୍ଠି ପକେଇଦବା, କାମ ସରିବ ଆଉ।
ହାତ ମାରିବୁନି, ହାତ ମାରିବୁନି ମାମା। ହଁ, ହାତ ମାରିଲା, ହାତ ମାରନ୍ତିନି।
ଆସ ଟିକେ। ଟିକେ ଆଇନା ଟିକେ ଦେଖିଦିଅ। ଚାଲ, ଆଇନା ଟିକେ ଦେଖିଦେବି, ଚାଲ ଛାଡ଼େ।
ହଁ, ଦେଖ। ଏଇ ଚୌତି ଭିତରେ ଫୁଲ ଚାଉଳ।
ଆସ ଆସ ଆସ।
ବାଁ।
ବାଁ ହାତରେ ଧରୁଛି। ଭିଡ଼ିଓରେ ବ୍ୟସ୍ତ।
ତାକୁ ସେ ଧରିନି। ଓಂ ଯଜ୍ଞେନ ଯଜ୍ରମୟଦନ୍ତ ଦେବାସ୍ତାନି ଧର୍ମାणि ପ୍ରଥମାनि ଆସନ୍ନ ते ହନାକମେव स्वतंत्र तत्र पूर्वे सद्यः सन्ति देवाञ्जलि निवेदयामि। କଳସୁ ଯାନି କାନି ଚ ପାପାନି ଜନ୍ମାନ୍ତରକୃତାନି ଚ ତାନି ତାନି ପ୍ରଣଶ୍ୟन्तु ପ୍ରଦକ୍ଷିଣ त्वमेव माता च पिता त्वमेव त्वमेव बन्धुः च सखा ददातु। ओम श्री सते लक्ष्मीश्च पत्न्या अहोरात्रे पार्श्वेन सूत्राणि रूपमश्विनो व्याधं महिषिणं निशानमम्म ईशान सर्वलोकमीशान श्रीवरिच समारो समारो वेदनमह्यते धनं धानं वसुं बहुदशलाभं शतसंवत्सरं। ओम कश्यपस्य त्र्याशं जद्देवी त्र्याशं लाट। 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 ओम कश्यपस्य त्र्याशं जद्देवी त्र्याशं। कश्यपस्य त्र्याशं जद्देवी त्र्याशं। ମାମା କଣ ଦେବି କି ଯେ ଏମିତି ମୋବାଇଲ ବେଲେ ସବୁ ଛୁଆ ଏଇଥିରୁ ତ ସେ ମୋ ଝିଅ କାଢ଼ି ଦଉଛି, ଆଉ କେମିତି କଣ ହଉଛି ସବୁ ମତେ କହିଦଉଛି ସେ।
ସବୁ ଡିମାଣ୍ଡ କରିସାରିଲାଣି କି?
କହିଲା, ବାବା, ଏଇ କାରଟା ହବନି, ସେତେବେଳକୁ ପୁରୁଣା ହେଇଯାଇଥିବ। ହଁ, ସେ ଗାଡି ନାଁଟା ଜାଣିଛି କଣ, ରେଞ୍ଜ ରୋଭର ଆଉ କଣ କଣ ନାଁଟା ମୋର ବି ମନ ନାହିଁ ସେଟା। ଆଉ ତା ଯାହା ଟିକେ ନ ଜାଣିଥିବ, ମୋ ପୁଅ ଆଉ ଟିକେ ବତେଇଦବ ଦେଖି। ମୋ ପୁଅ କହିବ ସୋନୁ।
ଏଇଠି ମା ଘରେ ଚନ୍ତି ଫୋଡା ବୋଧେ ସେମାନେ ନାଇଁ କି?
ହଁ, ଉଠିଯା। ହଁ, ସେ ବି ମା।
कॉफी बिस्किट जो है इतना थिन, लाइट और क्रिस्प कि बस आपके मुंह में घुल जाए।
ଏଇଟା ପଡ଼ିଯିବ, ଭଲ ଆସିବନି ପଟା। ସେମିତି ଉଠା। ହଁ, ସେମିତି ଉଠା। ଉଠାଅ ତ ଜଲ୍ଦି, ମା ଖାଇବେ।
ଜୟ ଶ୍ରୀରାମ।
ଆସିକା
ଭାଇ ଆମ୍ବୁଲ ଖଟା। ଭାଇ ନିଜେ ନିଜେ ମାଡ଼ି ପକଉଛି।
ମତେ ସେତିକି।
କୋଉଠି? ଇଏ କିଏ ଅଛନ୍ତି?
ଆଉ ମୁଁ କହୁଛି କା ଫୋନଟା ମାଗୁଛନ୍ତି ତ ଭାଇ ଦେଖେ ନା ହନୁମାନ ଇଏଟା। 12ଟା ବେଳେ ଯାଆନ୍ତି, 12ଟା ବେଳେ ଯାଆନ୍ତି।
ମୁଁ 12ଟା ବେଳେ ବି ଯାଏ, 1ଟା ବେଳେ ବି ଯାଏ। କିଛି ହବନି, କିଛି ହବନି।
8ଟା ପୂର୍ବରୁ
ଆବେ ଶୋଇଥାନ୍ତି ଠାକୁର।
ଜାଣିଛୁ ନା ନାଇଁ, ହନୁମାନ ହଉଛନ୍ତି ବଡି ବିଲ୍ଡିଂ ଠାକୁର, ଆଉ ସିଏ ପୁରା ପଙ୍ଚୁଆଲ ନାଇଁ କି?
କିଛି ନାହିଁ।
ସତରେ ନନା କୁହନ୍ତି ମଜାକ।
ମଜା କରୁନି ମୁଁ।
ଆଉ
ଆରେ କିଛି ନାହିଁ, ମୁଁ ନିନା ତ କାହିଁ ମତେ କିଛି କୁହନ୍ତିନି।
ସେଟା ଆଉ କହିବ କି ମୁନ୍ନା ତତେ?
ସେ କହିବ କି?
ହଁ।
ତାଙ୍କ
ଆଉ
ଆରେ ଭକ୍ତି ଅଛି ମାନେ ନା, ରାତି 12ରେ ଗଲେ ବି ଚଳିବ, ଦିନ 12ରେ ଗଲେ ବି ଚଳିବ, 1 ବେଳେ ଗଲେ ବି ଚଳିବ, ହେଲା, କିଛି ନାହିଁ। ଗାଧେଇ ପିଧେଇକି ଭଗବାନଙ୍କୁ ଦର୍ଶନ କରିବାର ଅଛି। ରାତି 12ରେ ହଉ କି ଦିନ 10ରେ ହଉ କି ଦିନ 20ଟା ବେଳେ ହଉ। ମତେ ପୋଟଳ ଦବନି, ଆଳୁ ଦବ ଆଉ ସେଇ ତେଲ ଗୁଡା ଦବ।
ନା, ମତେ ଦିନ 12ଟାରେ ପୂଜା କଲେ ନା ତାର ମୂଲ୍ୟ ନାହିଁ।
ପୂଜା କରତେ କିଏ ଯାଉଛି? ମୁଁ ଦର୍ଶନ କରତେ ଯାଏ। ମୁନିନା ତ କୁହ କିଛି ପୂଜା ଦରକାର ନାହିଁ, କିଛି ଦୀପ ଧରିକି ଆସିବୁନି, ଭୋଗ ରାଗ କିଛି ଧରିକି ଆସିବୁନି।
ତୋର ମନଟା ଶାନ୍ତି ହେବା ପାଇଁ ତୁ କରିବୁ ନା।
ଭଗବାନ ଶୋଇଥାନ୍ ନା, ମୁଁ ମୋର ଦର୍ଶନ କରିକି ଆସୁଛି।
ଆଉ ଜଣେଇବୁ ଶୁଣିବେ କି ସିଏ?
ମୁଁ କିଛି ଜଣାଇନି, କେବଳ ଦର୍ଶନ କରେ, ଜୁହାର କରେ, ପାଦ ତଳେ ଆସେ।
ଭଗବାନ ତା ବାପା ସହିତ ସମାନ। ବାପାକୁ ତୁ ଡିମାଣ୍ଡ ନ କଲେ ତୋତେ କିଛି ଦେବେ?
ଭଗବାନ ଭଗବାନ ଜାଣନ୍ତି କାହାର କଣ ପ୍ରୋବ୍ଲେମ, ନିଜେ ନିଜେ ଜାଣନ୍ତି ଭଗବାନ।
ମୋର ସବୁ କିଛି ଦରକାର ନାହିଁ। ନା ନା, ଜାଣିଲେ ବି ସେ କଣ ଭଗବାନ କଣ କହିବେ? କହିବେ ଯେ ଇଏ ତ
ସେ ଖାଇବନି, ତାକୁ ଆଳୁ ଦିଟା ଦିଅ ଖାଲି। ହଁ, ଖାଇବୁ ତ।
ଦେଇଦଉଛି ନା।
ଏଇ ତ ଦିଆ।
ପୋଟଳ ଦେବି?
ପାଏସ ଗାଣ।
ଖଟା ଦେଇନି ପୁଣି।
ପାଏସ ପିଇବା, ପାଏସ।
କଣ ନା କହ?
କଣ ଖାଇବୁ? କଣ ଝୋଳ?
ଦେବି ଆଉ ସମସ୍ତଙ୍କୁ ଅଛି ଆଉ।
ଦିଅ, ତୁମେ ବାଢ଼ ତୁମର।
ଖ୍ୟାତି, ଏ ଚପତିରା ଦିଅ ତ ନିନି।
ମାମା।
ଚପତିରା ଦିଅ।
ଟିକେ ଦିଅ, ସାନମାକୁ ଦିଅ ସେଟା।
ହଁ, ସେଟା ସେ।
ଚକାସନ ମାରିକି ବସ, ଆମେ କେମିତି ବସୁଛୁ? ତଳେ ବସ, ତଳେ ବସ। ହେଇଗଲା, ତମେ ଖାଇବନି କି? ରଖିଦେଲି ଟିକେ। ପିନ୍ଧବ।